Hello everyone, welcome to back Sharp Learner. ପିଲାମାନେ କେମିତି ଅଛ? ନିହାତି ରୂପେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ 8th, 9th, 10th ପିଲାମାନଙ୍କର ବୃତ୍ତି ପରୀକ୍ଷା ରିଲେଟେଡ଼ ବହୁତ ଗୁଡ଼ିଏ କ୍ଲାସେସ୍ ହୁଏ। ମନେ ରଖ, ପ୍ରତି କ୍ଲାସ୍ର ଦୁଇଟି କ୍ଲାସେସ୍ ହେଉଛି, ମିନ୍ସ କ୍ଲାସ୍ ଏଇଥର ଦୁଇଟି, କ୍ଲାସ୍ ନାଇନ୍ଥର ଦୁଇଟି ଏବଂ କ୍ଲାସ୍ ଟେନ୍ଥର ମଧ୍ୟ ଦୁଇଟି ହେଉଛି। ବୁଝିପାରୁଛ? ତ ଏଇଆ ହେଉଛି ପିଲାମାନେ ସେଇ ଟାଇମ୍ ଟେବୁଲ୍। ତ ସମସ୍ତେ ଟିକେ ମନେ ରଖିଦିଅ। ଶ୍ରେଣୀ ଅଷ୍ଟମ ପିଲାମାନଙ୍କର ମର୍ଣ୍ଣିଂ 7:30 AM, evening 9 PM। ନବମ କ୍ଲାସ୍ର ମର୍ଣ୍ଣିଂ 6ଟା AM, evening 6ଟା PM ଏବଂ ଦଶମ ପିଲାମାନଙ୍କର 9ଟା AM ଏବଂ ଇଭିନିଂ 8ଟା ଅଧେ PM। ତ ଏହି ସମୟରେ ପିଲାମାନେ, ଆମ ଚ୍ୟାନେଲରେ ଏହିସବୁ ଶ୍ରେଣୀମାନଙ୍କର, ମିନ୍ସ ଅଷ୍ଟମ, ନବମ, ଦଶମ ପିଲାମାନଙ୍କର ଲାଇଭ୍ କ୍ଲାସେସ୍ ହେଉଛି। ଓକେ, ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS ବୃତ୍ତି ପରୀକ୍ଷା, ଶ୍ରେଣୀ ନବମ ପିଲାମାନଙ୍କର NRTS ବୃତ୍ତି ପରୀକ୍ଷା ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର NTSE ବୃତ୍ତି ପରୀକ୍ଷା। ତ ଆ ପାଇଁ ବହୁତ ବଢ଼ିଆ ପ୍ରିପାରେସନ୍ ଚାଲିଛି ପିଲାମାନେ। ଏହା ସହିତ ଶ୍ରେଣୀ ଦଶମ ଏବଂ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ formative assessment 1, 2, 3, 4, ତାପରେ summative assessment 1, summative assessment 2, ଆ ପାଇଁ ଯେଉଁ ବି କିଛି ଚାପ୍ଟର ଦରକାର, ଯେଉଁ ବି କିଛି କନସେପ୍ଟ ଦରକାର, ସେଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ବୁଝିପାରୁଛ ପିଲାମାନେ? ତୁମେମାନେ କ'ଣ କରିବ ନା, ଆମ ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟ ଅଛି, ତ ଫର୍ମେଟିଭ୍ ଆସେସମେଣ୍ଟ 1, 2, ତାପରେ ସମେଟିଭ୍ ଆସେସମେଣ୍ଟ 1, ତାପରେ ଅଷ୍ଟମ ଶ୍ରେଣୀର ଯେଉଁ NMMS, ନବମ ଶ୍ରେଣୀର NRTS ଆଉ ଦଶମ ଶ୍ରେଣୀର NTSE, ଏ ସମସ୍ତ ପିଲାମାନେ ସବଜେକ୍ଟ ପାଇଁ ପୁରା ଇଣ୍ଡିଭିଜୁଆଲ ପ୍ଲେଲିଷ୍ଟ ତିଆରି କରାଯାଇଛି। ତୁମେ କ'ଣ କରିବ ନା, କେବଳ ଆମ ଚ୍ୟାନେଲକୁ ଭିଜିଟ୍ କରିବ। ଚ୍ୟାନେଲର ନାମ କ'ଣ ଅଟେ ପିଲାମାନେ? ନା ସାର୍ପ ଲର୍ଣ୍ଣର। ବୁଝିପାରୁଛ? ତ ଚ୍ୟାନେଲକୁ ଭିଜିଟ୍ କରିବ। ଭିଜିଟ୍ କଲା ପରେ ଉପଯୁକ୍ତ ପ୍ଲେଲିଷ୍ଟକୁ ଯାଇ ସେଠାରେ ଯେଉଁ ବି କିଛି କ୍ଲାସେସ୍ ଗୁଡ଼ିକ ଅଛି, ପୁରୁଣା କ୍ଲାସେସ୍ ଗୁଡ଼ିକ, ତୁମେ ତାକୁ ଆରାମସେ ଦେଖିପାରିବ। ଓକେ ପିଲାମାନେ, ଆଉ କିଛି ଅଧିକା ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କର ଏବଂ ସବୁ ପ୍ରକାର ଇନଫର୍ମେସନ୍ ବା ସବୁ ପ୍ରକାର ଡାଟା ଆଗୁଆ ଜାଣିପାର। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ପିରିୟଡ଼ରେ କ'ଣ ଆଲୋଚନା କରୁଥିଲେ ନା, 2019-20 ଶିକ୍ଷାବର୍ଷରେ ଯେଉଁ ପିଲାମାନେ NTSE ବୃତ୍ତି ପରୀକ୍ଷା ଦେଇଥିଲେ ଷ୍ଟେଜ୍ 1, ତାର ଆମେ କିଛି ପ୍ରଶ୍ନ ଗୁଡ଼ିକୁ ଦେଖୁଥିଲେ। ତ ଅପ୍ ଟୁ 57 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଦେଖିସାରିଥିଲେ। ଏହି ଭିଡ଼ିଓରେ ଆମେ 58ରୁ ଆଲୋଚନା କରିବା। ଓକେ ପିଲାମାନେ, ତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ। ଦେନ୍ ପିଲାମାନେ କ'ଣ କରିବ ନା, ଯେଉଁ ଅଲ୍ ନୋଟିଫିକେସନ୍ ଥିବ ତାକୁ ଦୁବିକିନା ଦବାଇ ଦେବ। ଆଚ୍ଛା, ଦୁବିକିନା ଦେଲେ କ'ଣ ହେବ ପିଲାମାନେ? ନା ଆଗାମୀ ସମୟରେ ଯେଉଁ ବି କିଛି ଅପଲୋଡ଼ ହେବ ଆମ ଚ୍ୟାନେଲରେ ତୁମମାନଙ୍କର ଏଜୁକେସନ୍ ରିଲେଟେଡ଼, ତ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇବ। ବୁଝିପାରୁଛ? ତ ଯଦି ସର୍ବପ୍ରଥମେ ପାଇବାକୁ ଚାହୁଁଛ, ତ ନିହାତି ରୂପେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବେଇବ, ତାପରେ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ତ ଚାଲନ୍ତୁ ପିଲେ, 58 କ୍ୱେଶ୍ଚିନ୍ କ'ଣ କହୁଛି? ସଲଭେଙ୍କ ପଦ୍ଧତି ଅନୁଯାୟୀ Na2CO3 ଯେତେବେଳେ ପ୍ରସ୍ତୁତି କରାଯାଉଥାଏ, ସେ ସମୟରେ କେଉଁ ରାସାୟନିକ ଗୁଡ଼ିକ ବ୍ୟବହାର ହୋଇଥାଏ? ଅର୍ଥାତ୍ Na2CO3 ପ୍ରସ୍ତୁତି ପାଇଁ ପିଲାମାନେ କେଉଁ କେଉଁ ରାସାୟନିକ ପଦାର୍ଥ ଦରକାର? Option A sodium hydroxide, carbon dioxide, ନା sodium chloride, carbon dioxide and water molecule, then ନା ଆମର sodium chloride, carbon dioxide, ammonia ଏବଂ ଜଳ, ବା କେଉଁଠି ବି ସଠିକ୍ ନୁହଁ। ତ ପିଲାମାନେ ଏବେ କମେଣ୍ଟ କର, ଏ ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍। ତ ଯେଉଁମାନେ କମେଣ୍ଟ କରିପାରିବ, ନିହାତି ରୂପେ ସେମାନେ ଏହି ଚାପ୍ଟରକୁ ପଢ଼ିଛ ବୋଲି ମୁଁ ଧରିନେବି। ଆଉ ଯେଉଁମାନେ ପଢ଼ିନ ବା ଯେଉଁମାନଙ୍କର ମନେ ପଡ଼ୁନାହିଁ ଆନ୍ସର୍ ଲେଖିବା ପାଇଁ, ତ ସେମାନେ ଦେଖ, ଅନ୍ୟମାନଙ୍କର ଆନ୍ସର୍କୁ ଦେଖ ଏବଂ ଲର୍ନ କର। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ଆସିବ, sodium chloride, carbon dioxide, ammonia and ଆମର ୱାଟର ମଲିକୁଲ। ବୁଝିପାରୁଛ ପିଲାମାନେ? ତାପରେ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଗ୍ରୁପ୍ 18ରେ ଥିବା କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ନଥାଏ? ଯେଉଁ ଆମର ମେଣ୍ଡେଲିଭଙ୍କ ଯେଉଁ ପିଲାମାନେ ଯେଉଁ ଗ୍ରୁପ୍ ଅଛି, ତା ଭିତରୁ ଗ୍ରୁପ୍ 18ରେ ଆ ଭିତରୁ, ମିନ୍ସ ଏ ଭିତରୁ କେଉଁ ଗ୍ୟାସ୍ ନାହିଁ? Helium, argon, radon, krypton. Group 18ରେ କେଉଁଟା ନାହିଁ କହିଲ? କେଉଁଟା ଆନ୍ସର୍ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ରେଡନ୍। ତ ରେଡନ୍ଟା ପିଲାମାନେ ଗ୍ରୁପ୍ 18ରେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ଯେଉଁ ସଂକ୍ଷାରଣ ଆଉ ଯେଉଁ ସଡ଼ା ଅବସ୍ଥା ଅଛି, ଯଥାକ୍ରମେ ଡେସ୍ ଏବଂ ଡେସ୍ ପାଇଁ ହୋଇଥାଏ। ସଂକ୍ଷାରଣ ଓ ସଡ଼ା ଅବସ୍ଥା ଡେସ୍ ଓ ଡେସ୍ ପାଇଁ ହୋଇଥାଏ। ଜାରଣ ଜାରଣ ପାଇଁ, ଜାରଣ ବିଜାରଣ ପାଇଁ, ବିଜାରଣ ଜାରଣ ପାଇଁ ନା ବିଜାରଣ ବିଜାରଣ ପାଇଁ? ତ କେଉଁ ମାନେ ତାର ଏଇ ଯେଉଁ ଡେସ୍ ଫିଲାପରେ କ'ଣ ରହିବ ପିଲାମାନେ? ଚିନ୍ତା କର ଟିକେ। ଆଉ ନିହାତି ରୂପେ ସମସ୍ତେ ଭଲସେ ଚିନ୍ତା କର ଆଉ ଭଲସେ ଆନ୍ସର୍ ଦିଅ।
ତ ସଂକ୍ଷାରଣ ଓ ସଢ଼ାବସ୍ଥା ଯଥାକ୍ରମେ ପିଲାମାନେ ଜାରଣ ଓ ଜାରଣ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। କହିଲେ ପିଲେ, C4H8O2 ଆଉ C4H8O ଏଗୁଡ଼ିକ କେଉଁ ଶ୍ରେଣୀର ଜୈବ ରାସାୟନର ସଂକେତ ଅଟନ୍ତି? କେଉଁ ଶ୍ରେଣୀର? ଆଲଡିହାଇଡ୍ ଓ କିଟୋନ୍ ଶ୍ରେଣୀର, ନା କାର୍ବୋକ୍ସିଲିକ୍ ଅମ୍ଳ ଓ ଇଷ୍ଟର ଶ୍ରେଣୀର, ନା ଇଷ୍ଟର ଓ ଆଲଡିହାଇଡ୍ ଶ୍ରେଣୀର, ନା ଇଷ୍ଟର ଓ ଇଥର ଶ୍ରେଣୀର? ତ କେଉଁ ଶ୍ରେଣୀର ଏମାନେ ବିଲଙ୍ଗ କରନ୍ତି, ଚିନ୍ତା କଲ ପିଲେ। C4H8O2, C4H8O, ତ ଏମାନେ କେଉଁ ଶ୍ରେଣୀର ଅଟନ୍ତି ପିଲାମାନେ? ଏମାନେ ଅଟନ୍ତି ଇଷ୍ଟର ଓ ଆଲଡିହାଇଡ୍ କ୍ୟାଟାଗୋରୀର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ନିମ୍ନ ମଧ୍ୟରୁ କେଉଁଟିରେ ଅମ୍ଳଜାନ ପରମାଣୁ ସଂଖ୍ୟା ସର୍ବାଧିକ? ଆ ଭିତରୁ କେଉଁଠିରେ ଅମ୍ଳଜାନ ପରମାଣୁ ସଂଖ୍ୟା ବେଶୀ ଅଛି? 0.25 mole of FeSO4 7H2ରେ, ନା 0.20 ମୋଲ୍ ଅଫ୍ H2SO4ରେ, ନା 1 ମୋଲ୍ ଅଫ୍ HNO3ରେ, ନାଇଟ୍ରିକ୍ ଏସିଡ଼୍ରେ, ନା 0.5 mole copper sulphate 5H2ରେ? ତ କେଉଁଥିରେ ପିଲାମାନେ ଅମ୍ଳଜାନ ପରମାଣୁ ଅଧିକା ଅଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଆମର option D, 0.5 mole of copper sulphate 5H2। ତ ଏଥିରେ ଅଧିକା ଅଛି ଆମର ଅକ୍ସିଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଗୋଟିଏ ସବୁଜ ରଙ୍ଗର ପଦାର୍ଥ ଏକ୍ସକୁ ଉତ୍ତପ୍ତ କଲେ ଏକ ଖଇରିଆ ରଙ୍ଗର କଠିନ ବସ୍ତୁ ଓ ଗ୍ୟାସ୍ ୱାଇ ଉତ୍ପନ୍ନ କରିଥାଏ। ଏହି ଗ୍ୟାସ୍କୁ କଷ୍ଟିକ୍ ସୋଡ଼ାର ଦ୍ରବଣରେ ପ୍ରବେଶ କରାଇ ସେହି ଦ୍ରବଣକୁ BaCl2, barium chloride ସହିତ ମିଶାଇଲେ ଏକ ଧଳା ରଙ୍ଗର କଠିନ ପଦାର୍ଥ, ଯାହାକୁ ଜେଡ୍ ବୋଲି କୁହାଯାଇଛି। ତାହେଲେ ଏକ୍ସ ୱାଇ ଜେଡ୍କୁ ଚିହ୍ନ ଏବଂ ସେମାନଙ୍କର ସଠିକ୍ ସଂକେତ ଥିବା ଉତ୍ତରକୁ ବାଛ। ତେବେ ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ, ଚିନ୍ତା କର ଟିକେ। ପ୍ରଶ୍ନଟିକୁ ପିଲାମାନେ ମୁଁ ଆଉଥରେ ପଢ଼ିଦେଉଛି। ଗୋଟିଏ ସବୁଜ ରଙ୍ଗର ପଦାର୍ଥ ଏକ୍ସକୁ ଉତ୍ତପ୍ତ କଲେ ଖଇରିଆ ରଙ୍ଗର ଗୋଟେ କଠିନ ବସ୍ତୁ ବାହାରେ, ତା ସହିତ ୱାଇ ନାମକ ଗୋଟେ ଗ୍ୟାସ୍ ମଧ୍ୟ ବାହାରିଥାଏ। ଏହି ଗ୍ୟାସ୍କୁ କଷ୍ଟିକ୍ ସୋଡ଼ାରେ ଯଦି ଆମେ ପ୍ରବେଶ କରାଇବା, କଷ୍ଟିକ୍ ସୋଡ଼ାର ଦ୍ରବଣରେ, ତେବେ ସେହି ଦ୍ରବଣକୁ ବେରିୟମ୍ କ୍ଲୋରାଇଡ଼୍ ସହିତ ଆଉଥରେ ମିଶାଇଲେ ଏକ ଧଳା ରଙ୍ଗର କଠିନ ପଦାର୍ଥ, ଯାହାକୁ ଜେଡ୍ କୁହାଯାଏ, ବାହାରିଛି। ତାହେଲେ ଏଠି ଏକ୍ସ ୱାଇ ଜେଡ୍ କ'ଣ ଅଟେ? ପିଲାମାନେ, ଏଇଟା ସେଥି ବି କିଛି କଠିନ ପ୍ରଶ୍ନ ନାହିଁ, ନିହାତି ରୂପେ ସମସ୍ତେ କରିପାରିବ। ଆଉ ଯେଉଁମାନଙ୍କୁ ଆସୁଛି ତ ଠିକ୍ କଥା, ଯେଉଁମାନଙ୍କୁ ଆସୁନି ସେମାନେ ନିହାତି ରୂପେ ନିଜର ଯେଉଁ ବହି ଅଛି, ଯେଉଁଟାକି ଆମର SCERT ଆମକୁ ଦେଇଛି ବା ଆମର ଓଡ଼ିଶାର ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ତାକୁ ଆମେ ଟିକେ ଭଲସେ ପଢ଼ିବା। ଓକେ, ତ ପଢ଼ିବା ବେଳେ ନିହାତି ରୂପେ ଆମେ ଆନ୍ସର୍ ଦେଇପାରିବା ପିଲାମାନେ। ତ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେବ option A, ferrium sulphate, water, sulphur trioxide and barium sulphate. ତ ଏହି ପ୍ରକାର ଏଇ ଯାକ ହେଉଛି କ'ଣ ଅଟେ? ଏ ଯେଉଁ ଏକ୍ସ ୱାଇ ଜେଡ୍ ମିନ୍ସ ଏ ପୁରାଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ ଆଣ୍ଡ ଏଇଟା ହେଉଛି ଜେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ ପିଲାମାନେ, ଯେଉଁ ଥଣ୍ଡା ପାଣି, ଫୁଟା ପାଣି ଆଉ ବାଷ୍ପ ସହିତ ପ୍ରତିକ୍ରିୟା କରି ଉଦ୍ଜାନ ସୃଷ୍ଟି କରୁଥିବା ଧାତୁ ଗୁଡ଼ିକ ଯଥାକ୍ରମେ। ଓକେ, ତ ଥଣ୍ଡା ପାଣି ସହିତ ରିଆକ୍ସନ୍ କଲେ ସେ ଧାତୁ ରିଆକ୍ସନ୍ ହେଉଥିବ, ଫୁଟା ପାଣି ସହିତ କିମ୍ବା ବାଷ୍ପ ସହିତ, ସବୁ ଜାଗା ସହିତ ରିଆକ୍ସନ୍ କରିକି ଉଦ୍ଜାନ ଗ୍ୟାସ୍ ବାହାର କରୁଥିବ। ତ ସେଇ ଧାତୁ ଗୁଡ଼ିକ କିଏ କିଏ ଦେଖ। ଅପସନ୍ ଏ ଦେଲା ସୋଡ଼ିୟମ୍, କ୍ୟାଲସିୟମ୍, ଆଲୁମିନିୟମ, ନା ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍, ନା ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ନା ସୋଡ଼ିୟମ୍, କ୍ୟାଲସିୟମ୍, ଆଇରନ୍। ତା ଭିତରୁ କେଉଁ ଅପସନ୍ଟି ରାଇଟ୍ ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ option B, sodium, magnesium and iron. ଏଇଟା ହେବ ରାଇଟ୍ ଆନ୍ସର୍। ଓକେ, ତ ଏଇ ତିନିଟି ଯାକ ପିଲାମାନେ ରିଆକ୍ସନ୍ କରନ୍ତି, ସେ ଥଣ୍ଡା ପାଣି ହେଉ କିମ୍ବା ଫୁଟା ପାଣି ହେଉ କିମ୍ବା ବାଷ୍ପ ହେଉ, ରିଆକ୍ସନ୍ କରିକି ବାହାର କରନ୍ତି ଉଜାନ ଗ୍ୟାସ୍। ନେକ୍ସଟ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ଗୋଟିଏ ସଠିକ୍ ଅଟେ? ଆ ଭିତରୁ କେଉଁଟା ପିଲାମାନେ ଠିକ୍ ଅଛି? ଆଇସୋଟୋପ୍ସ ସମସ୍ଥାନିକମାନଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ। ଆଇସୋଟୋପ୍ ମାନେ ଆଇସୋଟୋନ୍ରେ ବସ୍ତୁ ସଂଖ୍ୟା ଭିନ୍ନ ଅଟେ। ଆଇସୋବାରରେ ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ, ନା ଉପରୋକ୍ତ ସବୁଗୁଡ଼ିକ ଠିକ୍ ଅଟେ। ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆଇସୋଟୋପ୍ର ସମସ୍ଥାନିକମାନଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ, ଆଇସୋଟୋନ୍ର ବସ୍ତୁ ସଂଖ୍ୟା ଭିନ୍ନ, ଆଇସୋବାରରେ ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ, ନା ଉପରୋକ୍ତ ସବୁ ଯାକ ଠିକ୍ ଅଟେ। ଯଦି ଠିକ୍ ହେଇଥିବ ତେବେ ଅପସନ୍ ଡିକୁ ଚୁଜ୍ କରିବ। ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ସବୁଗୁଡ଼ିକ ସଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ୍ ଜିଙ୍କେଟ୍ ସଂକେତ ହେଲା। ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? Na2ZnO3, Na2ZnO2, Na3ZnO2, NaZnO3। ତ ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କେଉଁଟା ପିଲାମାନେ ଆ ଭିତରୁ? ସୋଡ଼ିୟମ୍ ଜିଙ୍କେଟ୍ ପିଲାମାନେ, ସୋଡ଼ିୟମ୍ ଜିଙ୍କେଟ୍ ହେବ ଅପସନ୍ ବି, Na2ZnO2, ଏଇଟା ହେବ ସୋଡ଼ିୟମ୍ ଜିଙ୍କେଟ୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ ଦ୍ୱାରା ବ୍ୟବହୃତ ହୋଇଥିବା ନିମ୍ନଲିଖିତ କେଉଁଟି ଏକ ସୂକ୍ଷ୍ମ ପୋଷକ ନୁହେଁ? ଗଛ ଦ୍ୱାରା ପିଲାମାନେ ବ୍ୟବହୃତ ହୋଇଥିବା କେଉଁଟା ଏକ ସୂକ୍ଷ୍ମ ପୋଷକ ନୁହେଁ? ପିଲାମାନେ, ଆମର ପୋଷକ ଦୁଇ ପ୍ରକାର ଅଛି, ଗୋଟେ ସୂକ୍ଷ୍ମ ପୋଷକ, ଗୋଟେ ସ୍ଥୂଳ ପୋଷକ। ଆଚ୍ଛା ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର, ସ୍ଥୂଳ ପୋଷକର କିଛି ଉଦାହରଣ ଦିଅ। ତ ଆ ଭିତରୁ ପିଲାମାନେ କେଉଁଟା ଏକ ସୂକ୍ଷ୍ମ ପୋଷକ ନୁହେଁ? ତ ନିହାତି ରୂପେ ଅନ୍ୟ ଜାଗା ତ ଯେଉଁଟା ହେଇନଥିବ ସେଇଟା ହେବ ସ୍ଥୂଳ ପୋଷକ ଏକା। ତ manganese, chlorine, sodium and magnesium, ଆ ଭିତରୁ କେଉଁଟା ପିଲାମାନେ ସୂକ୍ଷ୍ମ ପୋଷକ ନୁହେଁ? ସୂକ୍ଷ୍ମ ପୋଷକ ନୁହେଁ। ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ମ୍ୟାଗ୍ନେସିୟମ୍। ତ ଅନ୍ୟାନ୍ୟ ସ୍ଥୂଳ ପୋଷକର ଏକ୍ଜାମ୍ପଲ୍ ଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, କିଏ ପ୍ରଥମେ ଫିନୋଟାଇପ୍ ଓ ଜିନୋଟାଇପ୍ ପରି ଶବ୍ଦ ପ୍ରଚଳନ କରିଥିଲେ? ଫିନୋଟାଇପ୍ ଓ ଜିନୋଟାଇପ୍, ଗ୍ରିଗର ମେଣ୍ଡେଲ ନା ଡବ୍ଲ୍ୟୁ ଜୋହାନସେନ୍, କାର୍ଲ କରେନ୍ସ ନା ଡି ଭ୍ରିସ୍? ତ କିଏ ଫିନୋଟାଇପ୍ ଆଉ ଜିନୋଟାଇପ୍ ନାମକ ଶବ୍ଦ ପ୍ରଚଳନ କରିଥିଲେ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ବି, ଡବ୍ଲ୍ୟୁ ଜୋହାନସେନ୍। ଓକେ, ଡବ୍ଲ୍ୟୁ ଜୋହାନସେନ୍ ଯିଏକି ଫିନୋଟାଇପ୍ ଆଉ ଜିନୋଟାଇପ୍ ନାମକ ଶବ୍ଦକୁ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲେ ବୋଲେ ମିଓସିସ୍ ଯେଉଁ ଫାଷ୍ଟ ଷ୍ଟେଜ୍ ଥାଉଛି, ଆର କେଉଁ ଉପଅବସ୍ଥାରେ, ମିଓସିସ୍ ଏକର ଯେଉଁ କେଉଁ ଉପଅବସ୍ଥାରେ ଯୋଡ଼ା ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ଦେଖାଯାଆନ୍ତି? ଜାଇଗୋଟିନ୍ ଷ୍ଟେଜ୍ରେ ବା ଉପଅବସ୍ଥାରେ, ନା ପାକେଟିନ୍ ଉପଅବସ୍ଥାରେ, ନା ଡିପ୍ଲୋଟିନ୍ ଉପଅବସ୍ଥାରେ, ନା ଡାଇ ଆକାଇନେସିସ୍ ଉପଅବସ୍ଥାରେ? ତ କେଉଁ ଉପଅବସ୍ଥାରେ ଯୋଡ଼ା ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ଦେଖାଯାଆନ୍ତି? କ'ଣ ହେବ ପିଲାମାନେ? ପିଲାମାନେ, ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଡିପ୍ଲୋଟିନ୍ ଷ୍ଟେଜ୍ରେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶାରୀରିକ ସମ୍ପର୍କ ଦ୍ୱାରା ସଂକ୍ରମିତ ହେଉଥିବା ହେପାଟାଇଟିସ୍ ହେଉଛି କେଉଁଟା? ଶାରୀରିକ ସମ୍ପର୍କ ଦ୍ୱାରା ସଂକ୍ରମିତ ହେଉଥିବା ହେପାଟାଇଟିସ୍ ହେଉଛି କେଉଁଟା ପିଲାମାନେ? ହେପାଟାଇଟିସ୍ ଏ ନା ହେପାଟାଇଟିସ୍ ବି ନା ହେପାଟାଇଟିସ୍ ସି ନା ହେପାଟାଇଟିସ୍ ଡି? ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? କେଉଁଟା ଆସିବ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ଆସିବ। ଓକେ, ଅପସନ୍ ବି ଆସିବ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ଥାଉ, ବାକି ଆମେ ଅନ୍ୟ ଏକ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ତା ସହିତ ସେୟାର କରିବ। ଓକେ, ଏହା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।